ଶିକ୍ଷାର ମାନ ବୃଦ୍ଧି ଲାଗି ରହିଛି ନାନା ଯୋଜନା। ତଥାପି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଆଖିଦୃଶିଆ ବିକାଶ ହୋଇପାରୁନାହିଁ। କେଉଁଠି ଶ୍ରେଣୀଗୃହ ନଥିବାରୁ ପିଲାଏ ଗଛ ମୂଳେ ପାଠ ପଢୁଛନ୍ତି ତ ଆଉ କେଉଁଠି ବିଦ୍ୟାଳୟ ଅଛି, କିନ୍ତୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ସରକାରୀ ବ୍ୟବସ୍ଥାର ଏମିତି ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର MV 79ରେ।
ମୁଣ୍ଡ ଉପରେ ବିପଦ, ତଳେ ବର୍ଷା ପାଣି। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା। ଏ ହେଉଛି ମାଲକାନଗିରି MV 79 Sabari ବିଦ୍ୟା ଭବନର ଚିତ୍ର। ସ୍କୁଲର 6ଟି ଶ୍ରେଣୀଗୃହରେ 500ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ବିଦ୍ୟାଳୟଟି ଅତି ଦୟନୀୟ ଅବସ୍ଥାରେ ରହିଛି। ବର୍ଷା ହେଲେ ଶ୍ରେଣୀଗୃହ ଛାତରୁ ପାଣି ଗଳୁଥିବା ବେଳେ ସିମେଣ୍ଟ ଅତଡ଼ା ଖସୁଛି। ତେଣୁ ଲଗାଣ ବର୍ଷା ହେଲେ ସ୍କୁଲକୁ ଛୁଟି ଘୋଷଣା କରିବାକୁ ବାଧ୍ୟ ହୁଅନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ଆମେ ଯେଉଁ ଶ୍ରେଣୀଗୃହରେ ରହୁଛୁ, ପଢ଼ୁଛୁ, ସେଠାରେ ଛାତ ଭାଙ୍ଗିଯାଇ ପାଣି ପଡ଼ୁଛି ଏବଂ ବହି ଖାତା ଓଦା ହେଇଯାଉଛି। ତଳେ ପାଣି ପଡ଼ି ଗୋଡ଼ ବି ଖସିଯାଉଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଶ୍ରେଣୀଗୃହରେ ବସିବା ପାଇଁ ବି ଡର ଲାଗୁଛି। ଉପରୁ ଛୋଟ ଛୋଟ ମେଣ୍ଟାଲ ପିସ୍ ବି ପଡ଼ୁଛି। ବହୁତ ଅସୁବିଧା ହେଉଛି। ସରକାର ଯଦି ଏଥିପାଇଁ ଆମକୁ କିଛି ସାହାଯ୍ୟ କରିବେ, ଆମେ ବହୁତ ଉପକୃତ ହେବୁ।
ଆମ ସ୍କୁଲର ଛାତରୁ ପାଣି ଗଳି ପଡ଼ୁଛି, ତେଣୁକରି ଆମର ଅନେକ ଅସୁବିଧା ପଡ଼ୁଛି। ଛାତରୁ ସିମେଣ୍ଟ ଖସି ପଡ଼ୁଛି। ଆମର ସ୍କୁଲର ମରାମତି କଲେ ଆମକୁ ଭଲ ହୁଅନ୍ତା।
1976ରେ ଦଣ୍ଡକାରଣ୍ୟ ଅମଳରେ MV 70 ଗାଁରେ ପ୍ରଥମ ଉଚ୍ଚ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ହେଲେ ସ୍କୁଲର ଏବେର ସ୍ଥିତିକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ମୁଖ୍ୟଙ୍କୁ ଜଣାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନେ ସ୍କୁଲ ଆସି ସ୍ଥିତି ଅନୁଧ୍ୟାନ କରି ବିଦ୍ୟାଳୟକୁ ଅନସେଫ୍ ଘୋଷଣା କରିଛନ୍ତି। ଏହାରି ଭିତରେ 2 ବର୍ଷ ବିତିଗଲାଣି, ହେଲେ ସ୍କୁଲର ମରାମତି ହୋଇପାରିନାହିଁ।
ମୁଁ ପାଖାପାଖି 15 ବର୍ଷ ହେଲାଣି ଏହି ବିଦ୍ୟାଳୟରେ ଶିକ୍ଷକତା କରୁଛି, କିନ୍ତୁ ଦିନକୁ ଦିନ ଏହି ବିଦ୍ୟାଳୟର ଛାତର ଅବସ୍ଥା ଆହୁରି ସଙ୍ଗୀନ ହେଇଯାଉଛି। ଉପରୁ କଂକ୍ରିଟ ଗୁଡ଼ା ଝଡ଼ିଲାଣି, ଯାହାକି ଭୟ ଲାଗୁଛି ଜୀବନ ପ୍ରତି। କେତେବେଳେ କେଉଁ ଖଣ୍ଡ କାହା ଉପରେ ପଡ଼ିବ ଭରସା ନାହିଁ। ବର୍ଷା ଦିନ ତ ପୁରା ପାଣି ବହୁଛି ପୁରା ଛାତରୁ। ଆମ କମ୍ପ୍ୟୁଟର ରୁମ୍ ବନ୍ଦ ହେଇଗଲାଣି, ଏଡୁସେଟ୍ ରୁମ୍ ବନ୍ଦ ହେଇଗଲାଣି, କିନ୍ତୁ ସରକାର ତରଫରୁ ଆଉ ପଦକ୍ଷେପ କିଛି ନିଆହେଉନି।
RD executive ଇଞ୍ଜିନିୟରକୁ ପଠାଇଥିଲେ, ଦୁଇଥର ଆସିଥିଲେ। ୟାକୁ ଇନ୍ସପେକ୍ସନ୍ କରି ଦେଖିଲେ ପ୍ରକୃତରେ ବିଲ୍ଡିଂଟା ଅନସେଫ୍ ଅବସ୍ଥାରେ ଅଛି, ଯଥାଶୀଘ୍ର କରାଯିବ। କିନ୍ତୁ ୟା ପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏବେ ଆମର ବିଲ୍ଡିଂଟି ଚାହୁଁଛି ଇମିଡ଼ିଏଟ୍ ରିପେୟାରିଂ କଲେ ପିଲାମାନଙ୍କର ଜୀବନ ସୁରକ୍ଷିତ ରହିବ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ସହ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନ ଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ MV 79 Sabari ଉଚ୍ଚ ବିଦ୍ୟାଳୟର ଅବସ୍ଥା ସେହି ସବୁ ଯୋଜନାର ସଫଳ ରୂପାୟନ ଉପରେ ପ୍ରଶ୍ନ ଠିଆ କରିଛି। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।